ଯୋଉ ମଟର ସୁପ୍ ଅଛି, ଯୋଉ ଖଟାଟା ପଡିଛି, ଖଟା ହିଁ ଟେଷ୍ଟକୁ ଆହୁରି ବଢେଇ ଦେଇଛି। ଆଉ ଭିତରେ ଦେଖନ୍ତୁ, ଯୋଉ ମଟର ଅଛି ପୁରା, ଏଠି ଆପଣଙ୍କୁ ପାଣି ହିଁ ଦେଖାଯିବ, କାହିଁକିନା ଆମେ ସୁପ୍ ପିଉଛେ।
ନା,
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆମେ ଆସିଛୁ ଆଉ ଏକ ଗୋଟେ ନୂଆ ବ୍ଲଗକୁ ଆମେ କରୁଛେ, ଯୋଉଟା କଣ ଅଛି ନା ଆମେ ରାସ୍ତାରେ ଯାଉଥିଲୁ ଆଉ ଦେଖିଲୁ ଯେ ଗୋଟେ ବାଟରେ କଣ ହଉଛି ନା ମଟର ସୁପ୍ ବିକ୍ରି ହଉଛି। ଆମେ ତ ଭେଜ ସୁପ୍ ଖାଇଛନ୍ତି, ପିଇଛନ୍ତି, ଚିକେନ ସୁପ୍, ମଟନ ସୁପ୍, ଅଣ୍ଡା ବି ଖାଲି ପଡିଛି, ସେ ସୁପ୍ ବି ପିଇଛନ୍ତି। ଏଇଟା ଗୋଟେ ନୂଆ ଆଉ ଗୋଟେ ନିଆରା ଜିନିଷ ଅଛି, ଯାହା ତମର ମଟର ସୁପ୍ ହେଲା। ଆଉ ଗୋଟେ ଜାଗାରେ ଆପଣ ଦେଖିବି ଥିବେ ମଧ୍ୟ, ଆମେ ଗୋଟେ ଭିଡିଓରେ ଦେଖେଇଥିଲେ ଯେ ଗୋଟେ ଜାଗାରେ ଘୁଗୁନି ବିକ୍ରି ହଉଥିଲା, ଆଉ ସେଟା ଖାଲି ସିମ୍ପଲ ଘୁଗୁନି ଥିଲା, ତାପରେ ସେଉ, ମଟର ଆଉ ପିଆଜ ଏମିତି କିଛି ପଡିଥିଲା। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ବହୁତ ଭିଡ ବି ହୁଏ। ଆଉ ବର୍ତ୍ତମାନ ଆମେ ଟିକେ ଭିଡ କମ ଦେଖି ଆସିଛୁ, ଯେମିତିକି ଭିଡିଓ ତାର ଯୋଉ ସାଉଣ୍ଡ କ୍ୱାଲିଟି ଅଛି ଆଉ ଯୋଉ ଭିଡିଓ କ୍ୱାଲିଟି ଅଛି, ସେଟା ଯେମିତି ଭଲ ଆସିବ। ତ ସମସ୍ତେ ଭିଡିଓ ନିହାତି ରହିବେ ଆଉ ଦେଖିବେ। ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଭାଇ ମଟର ସୁପ୍ ଯୋଉ ବନାଉଛନ୍ତି, ସେ ମଟର ସୁପ୍ କୋଉ ମେଥଡରେ ବନା ହଉଛି, ତା ପ୍ରୋସିଜିଅର କଣ ଅଛି, ଆଉ ଆମେ ତାକୁ ଟେଷ୍ଟ ବି କରିବା ଆଉ ଦେଖିବା ଯେ ମଟର ସୁପ୍ କେତେ କେମିତି ଲାଗୁଛି, ତା ମଧ୍ୟ ଆମେ ଦେଖିବା। ଫାଷ୍ଟ ଆଗ ବୁଝିକି ଦେଖିବା ଯେ ଭାଇଙ୍କ ଘର କୋଉଠି ଆଉ ସେ କେମିତି ଏ ବିଜନେସକୁ ସୁରୁଆତ କଲେ, ଆଉ ଏଟା କେମିତି ଆଉ ଗୋଟେ ନୂଆ ପୁରା ନୂତନ ପୁରା ଜିନିଷ, ଆଉ ଏ ମଟର ସୁପ୍ ର ରେଟ୍ କେତେ ବି ଆମେ ସେଇଟା ମଧ୍ୟ ବୁଝିବା। ତ ଫାଷ୍ଟ ଆଉ ପଚାରି ବୁଝିବା କେତେ କଣ ମଟର ସୁପ୍ ର ରେଟ୍ ପଡୁଛି। ଠିକ ଅଛି, ଏବେ ମଟର ସୁପ୍ ଟେଷ୍ଟ କରିବା, ଦେଖିବା କେମିତି ହଉଛି।
ମୁଁ ବନଉଛି।
ଆଉ ଆମେ ତିନି ଜଣ ଆସିଛୁ, ଆମ ଭାଇକୁ କହିଛୁ ଯେ ତିନିଟା ଭାଇ ମଟର ସୁପ୍ ବନେଇବେ। ଆଉ ମୁଁ କହିବି କ୍ୟାମେରାମ୍ୟାନକୁ ପୁରା କ୍ଲୋଜ କରିବ, ଦେଖାଯିବ କେମିତି ସେ ବନଉଛନ୍ତି, ଟୋଟାଲ କଭର ହବ। ଆମେ ମଟର ସୁପ୍ ଖାଉଛୁ। ଆଉ ଏଇ ଯୋଉଟା ଅଛି ଦେଖେଇବି, ଏଇଟା ହେଲା ତାର ଘୁଗୁନି ହେଲା, ଏଇଟା ଭାଇଙ୍କର ମଟର ସୁପ୍ ହେଲା। ଆଉ ଫାଷ୍ଟ ଭାଇଙ୍କୁ ପଚାରିବା, ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ପୁରୀ ଡିଷ୍ଟ୍ରିକ୍ଟ ନିମାପଡ଼ା।
ନିମାପଡା।
ନିମାପଡ଼ା।
ଏଠି ରହୁଛନ୍ତି କୋଉଠି?
ଏଠି ରହୁଛି, ଶିମିଳିପଡ଼ା ରହୁଛି।
ଶିମିଳିପାଳ ରହୁଛନ୍ତି ତାହେଲେ।
ମୁଁ ବିଜନେସ୍ କରୁଛି, ଏଇଟା ସାଇଡ୍ ବିଜନେସ୍ ଚଲାଉଛି।
ଆଚ୍ଛା, ଚଲେଇଲେଣି। ଏଇଟା କେତେ ଦିନ ଚଲେଇଲେଣି?
ଏଇଟା ମାସେ ହେଲା।
ମାସେ ହେଲାଣି ନୁହେଁ? ଆଚ୍ଛା।
ଏଇଟା ଶୀତ ଦିନ ପାଇଁ ମଟର ସୁପ୍, ମଟର ଘୁଗୁନି ଦିଟା ଆଇଟମ ରଖୁଛୁ ଆମେ। ଏଇଟା ମଟର ସୁପଟା 15 ଟଙ୍କା, ମଟର ଘୁଗୁନି ହେଲା 20।
20 ଟଙ୍କା।
ଏଇଟା ଶୀତ ଦିନ ପାଇଁ ଲୋକମାନେ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି।
ଭିଡ଼ ବି ହଉଛି।
ଆଚ୍ଛା, ତ ଆମେ ଦେଖିବା ଭାଇ ସେ କେମିତି ବନଉଛନ୍ତି, ପୁରା ଭିଡିଓ ଦେଖିବା ଯେ ଭାଇ ସେ କେମିତି ପୁରା କୋଉ ହିସାବରେ ବନଉଛନ୍ତି। ଦେଖିପାରୁଥିବେ। ପ୍ରଥମେ ଭାଇ କେମିତି କଣ ବନଉଛ?
ପ୍ରଥମେ ଆଗ ମଟର ସୁପଟା ସବୁ ଗିନାରେ ଦିଆହେଲା। ତାପରେ ଲୁଣ ସବୁଥିରେ ଜଷ୍ଟ ପଇଲା। କଞ୍ଚା ଲଙ୍କା ଯିଏ ଖାଇବେ ଯିବ, ଚଟଣି ବି ବନିଆ ହଉଛି। ଚଟଣି ଆଗ ବନିଆ ହଉଛି, ଚଟଣି ଦିଆ ହଉଛି। ଯେତିକି ଯିଏ ଖାଇବା କଥା ଚଟଣି ତାକୁ ବନେଇ ଦିଆହଉଛି। ତାପରେ ଦିଆହଉଛି ଖଟା ପାଣି। ଖଟା ପାଣିଟା ଦେଲେ ଆର ଟେଷ୍ଟଟା ଅଲଗା ଆସିବ।
ଭାଇ, ଖଟା ପାଣି କୋଉ ଖଟା, ଆମ୍ବୁଲ ନା ତେନ୍ତୁଳି ନା?
ଏଇଟା ଆମ୍ବୁଲ ତେନ୍ତୁଳି ମିଶେଇକିରି ଖଟା ପାଣିଟା ହେଇଛି।
ଆଚ୍ଛା, ଠିକ ଅଛି।
ଏଇଟା ପୋଦିନା, ଧନିଆ ପତ୍ର ମିଶେଇକିରି ଖଟା ଇଏ ଯାଏ ଚଟଣି ଗୋଟେ।
ପୋଦିନା ଆଉ ରାଗ ଟିକେ ଲଙ୍କା ଟିକେ ଶୀତ ଦିନ।
ତାପରେ ଶୀତ ରାଗ ବି ଅଲଗା ଦିଆଯାଉଛି, ଯିଏ ଯାହା ରାଗ ପସନ୍ଦ କରୁଛି ତାଙ୍କୁ ସେଇ ଅନୁସାରେ ଦିଆଯାଉଛି। କାକୁଡ଼ି ଦିଆହେଲା, ତାପରେ ଉପରେ ସେଉ ପଇଲା। ଦେଲା ପରେ ତାପରେ ଜିରା ଗୁଣ୍ଡ ଅଛି, ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ବି ଟେଷ୍ଟ ଦିଆହବ। ଆର ଗୋଟାକ ପ୍ରାଇସ୍ ରହୁଛି 15 ଟଙ୍କା।
15 ଟଙ୍କା ଅଛି। ତ ଆମେ ଏବେ ଦେଖିବା, ସମସ୍ତେ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଆଉ ଏ ଯୋଉ ମଟର ସୁପ୍ ଅଛି,
ତମର ଗୋଟେ ସୁପ୍?
ମଟର ସୁପ୍ ଯୋଉ ଅଛି, ଆଉ ଗୋଟେ ରଖିଦିଅ ମଟର ସୁପ୍। ଆଉ ଯୋଉ ମଟର ସୁପ୍ ଆପଣ ଦେଖୁଛନ୍ତି, ଏ ମଟର ସୁପ୍ ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
ତମର ଭାଇନା। ଖାଇଲେ।
ଆଉ ଆମେ ଟେଷ୍ଟ କରି ଦେଖିବା ମଧ୍ୟ ଏହା କେମିତି ଲାଗୁଛି।
ଆଉ ଗୋଟେ ବନେଇ ଦିଅ।
ବହୁତ ଗରମ ବି ଅଛି, ଆଉ ଗରମ ଗରମ ଖାଇଲେ ନିହାତି ଭଲ ଲାଗିବ।
ଆଜି ତିନିଟା ନେବି ନା?
ଆପଣ ଦେଖିପାରିବେ ଯୋଉ ମଟର ସୁପ୍ ଅଛି, ଯୋଉ ଖଟାଟା ପଡିଛି, ଖଟା ହିଁ ଟେଷ୍ଟକୁ ଆହୁରି ବଢେଇ ଦେଇଛି। ଆଉ ଭିତରେ ଦେଖନ୍ତୁ, ଯୋଉ ମଟର ଅଛି ପୁରା, ଏଠି ଆପଣଙ୍କୁ ପାଣି ହିଁ ଦେଖାଯିବ, କାହିଁକିନା ଆମେ ସୁପ୍ ପିଉଛେ। ଯଦି ଆମେ ଘୁଗୁନି ଖାଇଥାନ୍ତେ, ଏଠି ଆଉ ଟିକେ କନସେନ୍ଟ୍ରେସନ ବି ଆଉ ଟିକେ ବହୁତ ଭଲ ବି ଆସିଥାନ୍ତା। ଆଉ ଏଇ ଜାଗାରେ ସେ ପ୍ରଥମେ ଯେମିତି ପକେଇଲେ କାକୁଡି ଅଛି, ତାର ସେଉଟା ଅଛି, ସେଉଟା ପକା ହେଇଛି କ୍ରିସ୍ପି କରିବା ପାଇଁ। ଆଉ ଟେଷ୍ଟ ବହୁତ ଭଲ ବି ଅଛି, ଆପଣ ଦେଖିପାରୁଥିବେ, ଭିଡିଓ ବି ଦେଖିପାରୁଥିବେ।
ଘାଣ୍ଟି ଦେ, ଘାଣ୍ଟି ଦେ।
ତ ଆମେ ଲାଷ୍ଟ ବି ପଚାରେ ଭାଇଙ୍କୁ। ଆଉ ଭାଇ କଣ ବନଉଛୁ ନା ଖାଲି ଘୁଗୁନି?
ନା, ଘୁଗୁନି ସୁପ୍ ଦିଟା ଆଇଟମ, ଆଗକୁ ବଢିଆ ହବ ଆଇଟମଟା ଆଉ।
ଆଚ୍ଛା, ଏ 15 ଟଙ୍କା ଅଛି ନୁହେଁ?
15 ଟଙ୍କା ଅଛି, ଘୁଗୁନି 20 ଟଙ୍କା ଅଛି।
ଏ ଜାଗାଟା କୋଉଠି ଭାଇ?
ଏଟା ଶିମିଳିପଡ଼ା।
ଶିମିଳିପଡ଼ା।
ଯିଏ ଆସିବ କେମିତି ଆସିବ, ବାହାରୁ ଯିଏ ଆସିବ?
ଏଇଟା ଆମର ବସ୍ ଷ୍ଟାଣ୍ଡରୁ ଶିମିଳିପଡ଼ା ଗାନ୍ଧୀ ମାର୍ଗ ଛକ ଆଉ।
ତ ଏଇଟା ଆପଣ ଦେଖିଲେ ଯେମିତି ଅନୁଗୁଳ ବସଷ୍ଟାଣ୍ଡ ଆପଣ ଆସିଲେ ଗାନ୍ଧୀ ମାର୍ଗ ଛକରୁ ଯୋଉ ଛକଟା ଅଛି, ଟ୍ରାଫିକଟା ଅଛି, ସେ ଟ୍ରାଫିକର ମୁଁ ଦେଖେଇବି ଟ୍ରାଫିକଟା, ଏମିତି ଟ୍ରାଫିକ ଅଛି, ଯୋଉ ଟ୍ରାଫିକ ଅଛି ରାଜ ହୋଟେଲ ସାମ୍ନା, ରାଜ ହୋଟେଲ ଯୋଉ ସାମ୍ନା ଅଛି ସେ ଟ୍ରାଫିକ 200 ମିଟର ନୁହେଁ?
ରାଜ ହୋଟେଲ ଅଳ୍ପ ବାଟ ଆଇଲେ ବି ହେଇଯିବ। ରାଜ ହୋଟେଲ 200 ମିଟର ଆଉ।
ଆଉ ପଛପଟେ ଦେଖିବେ ଏଟା ଶିମିଳିପାଳ ଯୋଉ ଅଛି ତାର ଛକଟା, ଏଟା ଶିମିଳିପାଳ ଛକଟା।
ଶିମିଳିପଡ଼ା। ଏଇଟା କଣ? ଏଇଟା କୋଉ ଛକଟା? ଶିମିଳିପଡ଼ା ଆଉ।
ଆଉ ଗୋଟେ ଦୁର୍ଗା ମଣ୍ଡପ ନୁହେଁ?
ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ ଦେଖିବେ ଆପଣ, ଫ୍ରଣ୍ଟ ଦୁର୍ଗା ମଣ୍ଡପ ବି ଅଛି, ଆଉ ସାଇଡ ରେ ବି ଅଛି, ଆପଣ ଯାହା ବି ଟେଷ୍ଟ କରିପାରିବେ ଗୁପଚୁପ ଖାଇ ଆସିଲେ। ଆଉ ସେ ପାଖରେ ଆହୁରି ବି କିଛି ଷ୍ଟ୍ରିଟ୍ ଫୁଡ ବି ଅଛି। ହଁ, ପିଟିସ୍ ଛକ ନୁହେଁ? ଆଚ୍ଛା, ଏଇଟା ପିଟିସ୍ ଛକ ପାଖରେ ବି ନୁହେଁ?
ଟ୍ରେନିଂ କଲେଜଟା ରହୁଛି।
କଲେଜ, ଟ୍ରେନିଂ କଲେଜ ନୁହେଁ?
ହଁ, ନିଅ।
ଆଚ୍ଛା, ତ ଠିକ ଅଛି, ଆମେ ଆକୁ ବି ଖାଇବା, ଦେଖ କେମିତି ଲାଗୁଛି।
ତାଙ୍କର କଣ
ଏବେ ଆମେ ତ ମଟର ସୁପ୍ ପିଇଲୁ, ଏବେ ଆସିଛୁ ୟାର ଯୋଉ ସେକେଣ୍ଡ ପାର୍ଟ ଅଛି ଘୁଗୁନି ଆମେ ଟେଷ୍ଟ କରିବା। ଆଉ ଦେଖିପାର ସମସ୍ତେ ଭାଇ କି କେମିତି ସୁନ୍ଦର ଘୁଗୁନି ବନାଉଛନ୍ତି। ଭାଇ କଣ କେମିତି ଫାଷ୍ଟ ପକେଇଲ, ଫାଷ୍ଟ କୁହ।
ଫାଷ୍ଟ ଘୁଗୁନିଟା ଦିଆହେଲା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ପିଆଜ ଦିଆହେଲା, ପିଆଜ କାକୁଡ଼ି ଦିଆହେଲା, ତାପରେ ଚଟଣି ପାଣି ଯୋଉ ଆମର ରହୁଛି ଚଟଣି ପାଣିଟା ଦିଆହେଲା, ତାପରେ ରହିଲା ଆମର ଖଟା ପାଣି, ଆମ୍ବୁଲ ତେନ୍ତୁଳି ପଡ଼ିକି ଖଟା ହେଇଛି, ସ୍ୱାଦ ଅନୁସାରେ ଦିଆହବ।
ହଁ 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 ହୁଁ ଆଚ୍ଛା ଆଚ୍ଛା
ତାପରେ ସେଉ ଟିକେ ଦିଆହବ, ହେଲା ଆଉ 20 ଟଙ୍କା ରହୁଛି ଆର ଆଉ ପ୍ଲେଟ୍ ଆଉ।
ହୁଁ ଆଚ୍ଛା। ତ ଆମେ ୟାକୁ ବି ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି। ତ ଏ ଯୋଉ ମସଲା ପଡିଛି ଏ ମସଲା ସେମ୍ ମସଲା ଅଛି, ଆଉ ମଟର ସୁପରେ ଯେମିତି ମସଲା ଆମେ ଦେଇଥିଲେ ଘୁଗୁନି ସେ ମସଲା ପଡିଛି ନା ଆଉ କିଛି ଅଲଗା ପଡିଛି?
ନାଇଁ, ସୁପରେ ବିନା ମସଲା, ଖାଲି ସିଝିବା ପାଣିଟା ହେଇଛି।
ବିନା ମସଲା। ଆଚ୍ଛା, ଏଇଟା ମସଲା ଫସଲା ପଡିଛି।
ଏଇଟା ମସଲା ଅଳ୍ପ ମସଲା ପଡୁଛି।
ଆଉ ଆପଣ ଦେଖିପାରୁଥିବେ ଫାଷ୍ଟ କେତେ ସୁନ୍ଦର ଅଛି।
କଣ ଭାଇନା ତମର ଦିଟା
ଆଉ ଇଏ ବହୁତ ଦେଇଛନ୍ତି ମାତ୍ର 20 ଟଙ୍କାରେ। ଟେଷ୍ଟ କରି ଦେଖିବା, ଗରମ ଗରମ ଲାଗୁଛି, ଖଟା ଖଟା ପଡିଛି ବି, ତ ତାର ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଅଛି।
ସୁପ୍ ଗୋଟେ? ହଉ ଠିକ ଅଛି।
ଆପଣଙ୍କୁ ଯେମିତି ଖଟା ମିଠା ଟାଇପର ଲାଗିବ, ବହୁତ ଭଲ ବି ଲାଗୁଛି। ଆପଣ ଚାହିଁଲେ ମିଠା ଚଟଣି ବି ପକେଇ ପାରିବେ ନିଜ ଟେଷ୍ଟ ଅନୁସାରେ। ଆମେ ଏଠି ଖଟା ଆଉ ରାଗ ହିଁ ଚଟଣି ନେଇଛୁ, ଆଉ ଇଏ ବହୁତ ଭଲ ବି ଅଛି। ଫାଇନାଲି ଆମର ମଟର ସୁପ୍ ଆଉ ଘୁଗୁନି ଖିଆ ସରିଗଲା। ଏବେ ଆପଣ ଟିକେ ଆସିଲେ ବି ପାର୍ସଲ ବି ନେଇପାରିବେ। ଆମେ ଦେଖାଉଛି ଭାଇ ପାର୍ସଲ ଗୋଟେ ଏମିତି ଗୋଟେ ପ୍ୟାକେଟ ଅଛି, ପଲିଥିନ ପ୍ୟାକେଟ ଅଛି, ଦେଖେଇବେ ପାଖକୁ କ୍ଲୋଜ କରି ମୁଁ ଦେଖେଇବି। ଆପଣ ଏଇ ପ୍ୟାକେଟରେ ପାର୍ସଲ ବି ନେଇପାରିବେ।
ହଁ, ଏ ପ୍ୟାକେଟଟା ଦେଲେ ଛୋଟ ପ୍ୟାକେଟ ରହୁଛି, ତା ବି ଗରମ ରହିବ।
ହଁ,
ଆମର ଗରମ ରହୁଛି, ଏ ଘଣ୍ଟେ 2 ଘଣ୍ଟା ବି ଗରମ ରହିବ। ପ୍ୟାକେଟ ଦିଆହଉଛି, ତାପରେ ଖଟା ପାଣି ଦିଆହଉଛି।
ଆଚ୍ଛା,
ଆଗ ମଟର ପାଣିଟା ରହିଲା ଏଥିରେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦିଆହେଲା, ଜିରା ଗୁଣ୍ଡ ଟିକେ ଦିଆହେଲା।
ତ ଯିଏ ଚାହେଁ ପାର୍ସଲ ନେଇପାରିବ ନୁହେଁ?
ପାର୍ସଲ ନେଇପାରିବ, ଯିଏ ଚାହିଁବ ପାର୍ସଲ ବି ନେଇପାରିବ।
ଆପଣଙ୍କ କଣ କଣ୍ଟାକ୍ଟ ନମ୍ବର କିଛି ଅଛି, ଯିଏ ଫୋନ କରି ରିଜର୍ଭ କରିବା ପାଇଁ ଚାହିଁବ?
ଅଛି ଅଛି ଅଛି।
ତ ଭାଇଙ୍କର ଏଠି କଣ୍ଟାକ୍ଟ ନମ୍ବର ସେ ଦେଇଦେବେ ଆପଣ ଆସିଲେ ଏଠିକି, କି ନହେଲେ ମୁଁ ବି କହିବି ଦେବି। ଆଉ ପାର୍ସଲ ବି ଯଦି ଆପଣ ନେଇପାରିବେ, ଘର ପାଇଁ ନେଇପାରିବେ ପାର୍ସଲ, କି ଯଦି ଖାଇବା ଆପଣଙ୍କର ଭାଇ ଭଉଣୀ ମାନେ, ମା ବାପା ହେଲେ ଯିଏ ବି ହେଲେ, ଆପଣ ଏଠୁ ପାର୍ସଲ ବି ଆସିକି ନେଇପାରିବେ। ଆଉ ସେ ଏକା ରେଟ୍ ପଡିବ, ସେମିତି ନାହିଁ ଯେ ଆପଣ ଖାଇଲେ ଯେତିକି ଟଙ୍କା ପଡିବ ପାର୍ସଲ ନେଲେ ସେତିକି ଟଙ୍କା ପଡିବ। ତ ଠିକ ଅଛି, ଆମେ ଭାଇଙ୍କୁ ପଚାରି ବୁଝିବା। ଆମେ ଏଇ ଜାଗାରେ ତାହେଲେ ଏବେ ଦିଟା ତିନିଟା ମଟର, ଦିଟା ମଟର ସୁପ୍ ଖାଇଲୁ, ଗୋଟେ ଘୁଗୁନି ଆଉ ଗୋଟେ ପାର୍ସଲ ମଟର ସୁପ୍। ତ ତିନିଟା ମଟର ସୁପ୍ ଗୋଟେ ଘୁଗୁନି କେତେ ଟଙ୍କା ହେଲା?
15 45 20 65।
45 20 65 ଟଙ୍କା ହେଲା। ତ ଭାଇ ଆମେ 65 ଟଙ୍କା ଦଉଛୁ। ଆଉ ଭଲ ବି ରେଟ୍ ଅଛି, କିଛି ଅଧିକା ବି ରେଟ୍ ନାହିଁ, ସେ ନର୍ମାଲ ରେଟ୍ ଅଛି। ଆମର ଏଟା ବାହାରୁ ଆପଣ ଖାଇଲେ ନିହାତି ଆପଣ 20 ଟଙ୍କା 25 ଟଙ୍କା ପଡିଯିବ, ଏ ନର୍ମାଲ ରେଟ୍ ଅଛି।
ଦୁଇଟା ତ 40।
ଆଉ ଯାହା ହଉ ଭାଇମାନେ ବହୁତ ଆମକୁ କୋଅପରେଟିଭ କଲେ, ଭାଇ ବହୁତ thank you ଆପଣଙ୍କୁ, thank you ଭାଇ।
Thank you.
ଆପଣ ନାଁଟା ଆଉଥରେ ଭାଇ?
Balaram Muduli.
Balaram Muduli ଭାଇ। ହଉ ଠିକ ଅଛି, thank you.
Thank you.